ଗଞ୍ଜାମରେ ଚାଲିଛି କ'ଣ? ସରକାରରେ ଘଟୁଛି କ'ଣ? ପ୍ରଦୀପ ବିଭୂତିଙ୍କ ଭିତରେ ଫାଟ। ବିଜେପି ସରକାରଙ୍କୁ ପ୍ରଦୀପଙ୍କ ଚିଠି। ହଁ ଆଜ୍ଞା, ସାଂସଦ ପ୍ରଦୀପ ପାଣିଗ୍ରାହୀ ଆଉ ବିଭୂତିଙ୍କ ଭିତରେ ଏମିତି କ'ଣ ଘଟୁଛି ଯାହା ପୁରା ବିଜେପି ସରକାରଙ୍କୁ ବୁଡ଼ାଇବାକୁ ବସିଛି? ଭଲ ଭାବେ ଦେଖନ୍ତୁ ଚିଠିକୁ, କେମିତି ସରକାରଙ୍କୁ ଅଭିଯୋଗ କରୁଛନ୍ତି ବିଜେପି ଦଳର ହିଁ ସାଂସଦ। ହଁ, ବ୍ରହ୍ମପୁରର ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ କଥା କହୁଛୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି ପ୍ରଦୀପ। ଆଉ ଅଭିଯୋଗ ବି ଏମିତି ସେମିତି ନୁହେଁ, ଦକ୍ଷିଣ ଓଡ଼ିଶାର ଉନ୍ନତି ହେଉନି, ଦକ୍ଷିଣ ଓଡ଼ିଶାକୁ ଅବହେଳା କରାଯାଉଛି। ସେଥିପାଇଁ ସେ ରାଜ୍ୟ ସରକାରଙ୍କ ମୁଖିଆଙ୍କୁ ସିଧା ଅଭିଯୋଗ କରିଛନ୍ତି। ହେଲେ ଭାବିଲେ, ସରକାର ତ ବିଜେପିର, ପ୍ରଦୀପ ଭାଇନା ବି ବିଜେପିର, ପୁଣି ଅଭିଯୋଗ ସେ କରୁଛନ୍ତି କାହାକୁ? କୁହାଯାଉଛି କି ପ୍ରଦୀପ ଓ ବିଭୂତିଙ୍କ ଭିତରେ କିଛି ଠିକ୍ଠାକ୍ ନାହିଁ, ଫଳରେ ପ୍ରଦୀପ ଭାଇନା ରାଗିକି ଏମିତି ସବୁ ଚିଠି କରୁଛନ୍ତି। कहीं पे निगाहें कहीं पे ନିଶାନା ଭଳି। ହେଲେ ସମସ୍ୟା ତ ସରକାରଙ୍କ ବଢ଼ୁଛି। ଏମିତିରେ ତ ଗଞ୍ଜାମ ଜିଲ୍ଲାରେ ବିଜେପି ନେତା ଫାଳ ଫାଳ, ତା ଉପରେ ଏମିତି ସ୍ଥିତି। ତେବେ ଏହି ଚିଠି କେବଳ ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ଏକ ଦାବି ନା ଦଳ ଭିତରେ ବଢ଼ୁଥିବା ଅସନ୍ତୋଷର ସଂକେତ, ଏହାକୁ ନେଇ ଏବେ ଚର୍ଚ୍ଚା। ପ୍ରଦୀପଙ୍କ ଚିଠି ପରେ ସରକାର କ'ଣ ପଦକ୍ଷେପ ନେବେ? ଦକ୍ଷିଣ ଓଡ଼ିଶାର ବିକାଶ ନେଇ ସ୍ପଷ୍ଟ ରୋଡମ୍ୟାପ୍ ଦେବେ କି? ଆଉ ଦଳ ଭିତରର ଏହି ଚର୍ଚ୍ଚାରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।